ଆଜି ରାତିର ଖାଇବା ହେଉଛି ଆମର ପରଟା, ଡାଲମା, ଆଉ ଏଇଟା ହେଉଛି ସକାଳର ସୁଜି। ଆଜି ଶନିବାର, ଭାତ ଖିଆ ହେବନି, ସେଥିପାଇଁ ଆଜି ପରଟା ବନା ହେଇଛି।
ସାପ ଯୋଉଥିରେ ମୋତେ ଡର ଲାଗୁଛି।
ବୁଢ଼ା ହେଇଗଲାଣି ଫୁଲ। ଏଇଟା ଗୋଟେ କାକୁଡ଼ି ଦେଖିପାରୁଥିବେ ସାଙ୍ଗମାନେ, ଗଛରେ ବୁଢ଼ା ହେଇଗଲାଣି।
ଭଲଟା।
ଏଇଟା ଟିକେ ଭଲ ଅଛି, ତଥାପି ଖରାପ ହେଇଗଲାଣି ଟିକେ। ଭଲ ଦୁଇଟା ହେଇଛି, ଏତେ ବୁଢ଼ା ହେଇଯାଇଛି ଆଉ।
ଆଣ ସେଇଟା।
ଆଣିବା ନାଇଁ, ବୁଢ଼ା ବାପା ଆସିଲେ ଆଣିବେ, ଦେଖିକି ତାଙ୍କର ନେବେ କି ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, କେଡ଼େ ବଡ଼ ଜହ୍ନିଟା ଗଛରେ, ଏଟା ବି ବୁଢ଼ା ହେଇଗଲାଣି। ଇଆଡ଼ିକି ଆସୁନାହାନ୍ତି କି, ପୁରା ବୁଢ଼ା ହେଇଯାଉଛି। ତ ଦେଖିପାରୁଥିବେ ଆପଣମାନେ, ମୋର ଏବେ ସବୁ କାମ ସରିଲା। ଆଜି ହେଉଛି ମହାଳୟା ଅମାବାସ୍ୟା, ସେଥିପାଇଁ ଘର ଫର ଚାରିଆଡ଼େ ପୋଛାପୋଛି କରିଦେଇଛି। ଝିଅ ତାର ଗାଧେଇକି ଆସିଲାଣି, ଲଗାଲଗି କରୁଛି। ଆଉ ମୁଁ ଏଠି ଦେଖିପାରୁଥିବେ, ଚାରିଆଡ଼େ ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିକି ପୋଛାପୋଛି କରିଦେଇଛି। ଦେଖନ୍ତୁ, ସବୁଆଡ଼େ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ। ରୋଷେଇ ଘର ଦେଖିପାରୁଥିବେ, ପରିଷ୍କାର କରିଦେଇଛି ସବୁଆଡ଼େ ପୋଛାପୋଛି କରିକି, ବାହାର ସବୁଆଡ଼େ ପୋଛାପୋଛି କରିଦେଇଛି। ଆଉ କ'ଣ କରିବି ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋ ସହିତ ଏମିତି କିଛି ଘଟିଗଲା, ଆଉ ମନ ଭାରି ମୋର ଦୁଃଖ। ସେ ମୁଁ ଆଉ ମହାଳୟାରେ ଆଜି ପର୍ଯ୍ୟନ୍ତ ମୁଁ ଗାଧେଇନି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଗୋଟେ କଥା କହିବି ସାଙ୍ଗମାନେ, ମୁଁ ଆଉ ବ୍ଲଗ୍ ଭିଡ଼ିଓ କରିବି କି ନାହିଁ ମୁଁ ଜାଣିନି। ଯାହା ପାଇଁ ମୁଁ ଆଜି ଭିଡ଼ିଓ କରିକି ଏ ଲାଇନ୍କି ଆସିଛି, ସେ ମୋତେ ଏମିତି କିଛି କଥା କହିଲେ ଯେଉଁଟାକି ମୋତେ ବହୁତ ବାଧିଲା, ବହୁତ କଷ୍ଟ ଦେଲା। ଆଉ ଆପଣମାନେ ଜାଣିଛନ୍ତି, ସ୍ୱାମୀ ଯଦି ନଥିବ ପାଖରେ, ସେ ସ୍ତ୍ରୀଟା ଛୁଆ ପିଲା ଧରିକି ଘର କାମ ସମ୍ଭାଳିକି ସବୁକିଛି କଥା ବୁଝିକି ରହିବାଟା କେତେ ଯେ କଷ୍ଟ। ମୋର କେହି ନାହାନ୍ତି ସାଙ୍ଗମାନେ, କେହି ବି ମୋର ଆଶା ଭରସା ନାହାନ୍ତି। ଆଉ ବାହା ହେଇସାରିଲା ପରେ ତ ବାପ ଘର ବି ଅଢ଼େଇ ଦିନିଆ ନା, ମୁଁ ସେଠିକି ବି ଗଲେ ରହିପାରିବିନି, ସେଠି ବି ମୋର କିଛି ଅଧିକାର ନାହିଁ। ମୁଁ କ'ଣ କରିବି? ସେଥିପାଇଁ ମୋତେ ଏତେ ବାଧିଲା, ମୁଁ ବହୁତ କଷ୍ଟ ହେଉଛି, ମୋ ମନ ବି ବହୁତ ଦୁଃଖ ହେଉଛି। ତ ଆପଣମାନେ କୁହନ୍ତୁ, ମୁଁ ପରିଶ୍ରମ କାହା ପାଇଁ କରୁଛି? ମୁଁ ଯାହା ପାଇଁ ଏତେ ପରିଶ୍ରମ କରୁଛି, ସେ ମୋତେ ଏତେ କଥା କହୁଛନ୍ତି। ଭାବିଲେ ଦେଖିବେ କେମିତି ଲାଗିବ। ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ସାଙ୍ଗମାନେ ଆଜି ଏଇ ଲାଇନ୍କି ଆସିଛି। ମୋ ଦୁଃଖ ସୁଖ ସବୁ କିଛି ଜଣାଉଛି।
ଯାହା ପାଇଁ ମୁଁ ଏଇ ଲାଇନ୍କୁ ଆସିଛି, ସେ ମୋତେ ଏତେ ବାଧିଲା ଭଳିଆ କଥା କହିଲେ, ମାନେ ଇଚ୍ଛା ହେଉଛି ଏଇଠି ମରିଯିବା ପାଇଁ। କିନ୍ତୁ ମୁଁ ଯଦି ବି ମରିପାରୁନି ମୋ ଛୁଆମାନଙ୍କ ସକାଶେ। ମୋ ଝିଅ ପାଇଁ ମୁଁ କିଛି କୁଆଡ଼େ ଯାଇପାରୁନି କି ମୁଁ କିଛି ବି କରିପାରୁନି, କାହିଁକିନା ମୋ ମାମୁଁଟା ପୁରା ଶାନ୍ତଶିଷ୍ଟ ଆଉ ବହୁତ ସରଳ। ମୋ ପୁଅଟା ଟିକେ ଚଗଲା, କିନ୍ତୁ ମୋ ଝିଅଟା ପୁରା ଶାନ୍ତ। ମୁଁ ତା ପାଇଁ ବି କୁଆଡ଼େ ଛାଡ଼ିକି ଯାଇ ବି ପାରୁନି। କହିବାର ଗୋଟେ ସୀମା ଥାଏ, ସହିବାର ବି ଗୋଟେ ସୀମା ଥାଏ। ସବୁ ଜିନିଷ ଯଦି ଶେଷ ହେଇଯାଏ ନା, ଆଉ କିଛି ଭାବିଲା ବେଳକୁ ପଛରେ କିଛି ନଥାଏ। ମୋତେ ବହୁତ କଷ୍ଟ ଲାଗୁଛି, ଭାରି ଦୁଃଖ। ମୋ ଜୀବନଟା ଖାଲି କଷ୍ଟ ଦୁଃଖ।
ତ ଟାଇମ୍ ଆସିକି ସାଙ୍ଗମାନେ 11:30 ହେଲାଣି। ଆଜି ମହାଳୟା ଅମାବାସ୍ୟାରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ସକାଳୁ ଏମିତି କିଛି ଘଟଣା ମୋ ସହିତ ଘଟିଲା, ଆଉ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିବେ ବ୍ଲଗ୍ରେ। ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଭିଡ଼ିଓ ବି ଅପଲୋଡ଼ ହେଇନି। ଆଉ ଅପଲୋଡ଼ କରିବି କାମ ସାରିକି। ଏବେ ଯିବି ଖାଲି ଗାଧେଇକି ଆସିବି, ଗାଧେଇକି ଆସିକି ଠାକୁର ପୂଜା କରିବି, ତାପରେ ରୋଷେଇବାସ ପୁଣି କରିବି। ଆଉ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, କିଛି ନହେଲେ ବି ଗୋଟେ ମା ପାଇଁ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି। ମୋ ଜୀବନରେ କିଛି ବି ଖୁସି ନାହିଁ, ସବୁବେଳେ ଦୁଃଖ। ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ଏଇ ଦୁଃଖ ହିଁ ସେୟାର କରୁଛି, ଏଇ ଦୁଃଖ ହିଁ ଆପଣମାନେ ଦେଖନ୍ତୁ। ଗୋଟେ ମା ପାଇଁ, ଗୋଟେ ଛୁଆର ଭବିଷ୍ୟତ ପାଇଁ ଆପଣମାନେ ମୋତେ ଦୟାକରି ସପୋର୍ଟ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ?